ରବୀନ୍ଦ୍ର ରାହୁ ହରିଜନ୍ମ କାଳେ ପ୍ରାଣ ପ୍ରୟାଣେ ଦୁହିତା ଦାନେଶ୍ଚ। ଏ ଆମର ଉତ୍କଳୀୟ ସମ୍ପ୍ରଦାୟକ ଭିତରେ ଗୋଟେ ରହିଛି, ନୀତିକାନ୍ତିର ଗୋଟେ ଭଲ ବ୍ୟବସ୍ଥା ରହିଛି ପୂର୍ବାପୁରୁଷରୁ। ତେଣୁକରି ଗ୍ରହଣ ଲାଗିବା 12 ଘଣ୍ଟା ପୂର୍ବରୁ ଅନ୍ନ ଭୋଜନ ନିଷେଧ କରାଯାଇଅଛି। ମଙ୍ଗଳବାର 8 ତାରିଖ ମଙ୍ଗଳବାର ଦିନ ସକାଳ 5ଟା 45 ମିନିଟ ବା 6 ଘଣ୍ଟା ପର୍ଯ୍ୟନ୍ତ ବୋଇତ ବନ୍ଦାଣ ଓ ସମସ୍ତ କାର୍ଯ୍ୟ କରାଯାଇପାରିବ। ଗ୍ରହଣ ଆରମ୍ଭ ହେଉଅଛି 2 ଘଣ୍ଟା, ମଧ୍ୟାହ୍ନ 2 ଘଣ୍ଟା 23 ମିନିଟ ଠାରୁ ଗ୍ରହଣ ଆରମ୍ଭ ହେଉଛି। କିନ୍ତୁ ଚନ୍ଦ୍ର ଉଦୟ ହୋଇନଥିବାରୁ ଗ୍ରହଣ ଦୃଶ୍ୟ ହୋଇପାରିବ ନାହିଁ। ଚନ୍ଦ୍ର ଉଦୟ 5ଟା 7 ମିନିଟ ପରେ ହେବାରୁ 5ଟା 7 ମିନିଟ ପରଠାରୁ ଗ୍ରହଣ ଦୃଶ୍ୟ ହେବ। ଇଏ ହେଉଛି ଆଂଶିକ ଗ୍ରହଣ, ସମ୍ପୂର୍ଣ୍ଣ ଗ୍ରହଣ ନୁହେଁ। ତେଣୁକରି 6ଟା 19 ମିନିଟ ପର୍ଯ୍ୟନ୍ତ ଗ୍ରହଣ କାଳ ରହିବ। 6ଟା 19 ମିନିଟ ପରେ ସ୍ନାନ ସାରି ଅନ୍ନଭୋଜନ, ଦେବନୀତି, ଅନ୍ନଭୋଜନ ଇତ୍ୟାଦି କର୍ମ ସମ୍ପାଦନ କରିବାକୁ ପଡ଼ିବ। ଯେଉଁମାନେ ରୋଗୀ ଆଉ ବାଳକ, ଏମାନଙ୍କ ପାଇଁ ନିଷେଧ କରାଯାଇଅଛି। କିନ୍ତୁ ହାଲୁକା ଭୋଜନ କରିବାର ବିଧି ଅଛି। କାହିଁକି ନା ଗ୍ରହଣ ସମୟରେ ଅନ୍ନ ପେଟରେ ରହିଲେ ସେଇଟା ବ୍ୟାଧିଯୁକ୍ତ ହୁଏ ବୋଲିକିରି ଆମର କଥିତ ଅଛି। ଗର୍ଭିଣୀ ସ୍ତ୍ରୀମାନେ ମଧ୍ୟ ଗ୍ରହଣ ଦର୍ଶନ କରିବାର ନିଷେଧ କରାଯାଇଅଛି। ସେଇଟା ଗୋଟେ ଆମର ଶାସ୍ତ୍ର ରହିଛି ଯେ ପିଲା ଯେଉଁ ପେଟରେ ରହେ ସେ ଗ୍ରହଣ ଖଣ୍ଡିଆ ହେଇଯାଆନ୍ତି। ତେଣୁକରି ସେମାନେ ଗ୍ରହଣ ଦର୍ଶନ କରିବେ ନାହିଁ କି କିଛି ଖାଇବେ ନାହିଁ। କେବଳ ନଡ଼ିଆ ଗୋଟିଏ ଅଣ୍ଟିରେ ଧରି ଭଗବାନଙ୍କୁ ସ୍ମରଣ କରିକିରି ସେମାନେ ରହିବେ।